ରିଙ୍କି, ଖାଇଲୁ? ସକାଳ ହେଲାଣି, ଉଠୁନୁ। ତୋର କଲେଜ ଯିବାର ଟାଇମ୍ ହେଲାଣି ପରା, ଟ୍ରେନ୍ ଅଛି। କେତେବେଳେ ଉଠିବୁ? ତୋତେ ଭୋକ ହେଇନି? ଜଲ୍ଦି ଖା, ଲେଟ୍ ହେଲାଣି। ଭୋକ ନଥାଉ, ଖାଇଦେ। ତୁ ନ ଖାଇଲେ ମୁଁ କେମିତି ଖାଇବି ଯେ? କହ, ମା ମନ କ'ଣ ବୁଝିବ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ, ସବୁ ମାଆମାନଙ୍କୁ ଆଉ ସମସ୍ତଙ୍କୁ ମଦର୍ସ ଡେର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ମାଆମାନଙ୍କର ଦିନ। ଯଦି ଆମେ କହିବା ତାହେଲେ ସବୁ ମାଆମାନଙ୍କର ତ ସବୁଦିନ, କିନ୍ତୁ ମାଆମାନଙ୍କର କେଉଁ ବି ଦିନ ନୁହେଁ। ସତ କହିଲି କି ନାହିଁ କୁହନ୍ତୁ? ଆମେ ମାଆକୁ ତ ବହୁତ ବଡ଼ ଦର୍ଜା ଦେଇଥାଉ, କିନ୍ତୁ ମାଆକୁ ତାର ଟାଇମ୍ ଦେବାକୁ ହିଁ ଭୁଲି ଯାଇଥାଉ। ତ ଆଶା କରୁଛି ଆଜିର ଏଇ ମଦର୍ସ ଡେରେ ଆପଣମାନେ ଆପଣ ମାଆଙ୍କ ସହିତ ବହୁତ, ଆମେ ଏଇ ଯେଉଁ ଟେକ୍ନୋଲୋଜି ଦୁନିଆରେ ପୁରା ହଜି ଯାଇଛନ୍ତି, ମାଆକୁ ସମୟ ଦେଉନାହାନ୍ତି, ମୋବାଇଲ, ଲ୍ୟାପଟପ୍, ଟିଭି ଏସବୁରେ ଆମର ସମୟ ଯାଉଛି। ତ ସମସ୍ତଙ୍କୁ ଅନୁରୋଧ, ଆଜିର ମଦର୍ସ ଡେରେ ଆଟଲିଷ୍ଟ ଆପଣଙ୍କ ମାଆ ସହିତ ଆଜିର ଦିନଟା ସ୍ପେଣ୍ଡ କରନ୍ତୁ। ଆଉ ମୋ ପାଖରେ ତ ମୁଁ ଏତେ ଲକି ନାହିଁ କି ମଦର୍ସ ଡେରେ ମୋ ମାଆ ମୋ ପାଖରେ ଅଛି। ଅଛି ମୋ ମାଆ, ବଟ୍ ବହୁତ ଦୂରରେ, ଆଉ ଆଶା କଲେ ବି ଯାଇପାରୁନି। ଆଉ ଯେମିତିକି ଲାଷ୍ଟ ମୋ ବୋଉ ବାର୍ଥଡ଼େରେ ଆପଣମାନଙ୍କ ସହିତ ସେୟାର କରିଥିଲି, ମୁଁ ତାକୁ ବହୁତ ମିସ୍ କରୁଛି। ତ ସେମ୍ ଆଜି ବି ମୋ ସହିତ ସେୟା ହିଁ ହେଉଛି, ବହୁତ ମିସ୍ କରୁଛି ମୁଁ ତାକୁ। ଆଉ ଆଶା କରୁଛି ଆପଣମାନେ ଯେଉଁମାନେ ବି ମାଆ ପାଖରେ ଅଛନ୍ତି, ଏଇ ଯେଉଁ ମାନେ ଗୋଲ୍ଡେନ୍ ମୋମେଣ୍ଟ ଯେଉଁଟା ମାଆ ପାଖରେ ଆପଣ ଅଛନ୍ତି। ମୁଁ ତ ଯେତେବେଳେ ରହୁଥିଲି ଜାଣିପାରିନଥିଲି ମୋ ମାଆ ଟାଇମ୍ଟା କ'ଣ। ଆକ୍ଚୁଆଲି ବାହା ହେଇସାରିଲା ପରେ ବହୁତ ଫିଲ୍ ହେଉଛି କି ମାଆର ମହତ୍ତ୍ୱଟା କ'ଣ। ପ୍ରାୟ ବହୁତ ଲୋକଙ୍କର ସେମ୍ ମୋ ଭଳିଆ ସିଚୁଏସନ୍, କାହିଁକି ନା ବହୁତ ଲୋକ ମୋତେ ଲାଷ୍ଟ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ହଁ, ସତ କଥା କହିଲେ, ଆମେ ବାହାଘର ପରେ ମାଆକୁ ବେଶୀ ଭଲ ଭାବରେ ବୁଝିପାରୁଛୁ। ରିଜନ୍ କ'ଣ ଜାଣିନାହାନ୍ତି। ମେ ବି ଦୂରରେ ରହିଲେ, ଯେଉଁ କଥାଟା କୁହାଯାଏ, ଦୂରରେ ରହିଲେ ଜଣକୁ ବୁଝିବାକୁ ଟାଇମ୍ ମିଳେ, ତ ମେ ବି ସେଇଟା ହେଇଥିବ। ଯାହା ବି ହଉ, ଆଜି ହେଉଛି ମଦର୍ସ ଡେ, ତ ସମସ୍ତଙ୍କୁ, ସବୁ ମାଆମାନଙ୍କୁ ମୋ ତରଫରୁ ମଦର୍ସ ଡେର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସବୁ ମାଆଙ୍କର ଛୁଆମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ ଆପଣଙ୍କ ମାଆ ସହିତ ଆଜିର ଦିନଟା ବିତାନ୍ତୁ, ବହୁତ ଖୁସିରେ ବିତାନ୍ତୁ। ପାରୁଛନ୍ତି ଯଦି ତାଙ୍କ ପାଇଁ କିଛି ଛୋଟ ଛୋଟ ସରପ୍ରାଇଜ୍ ରଖନ୍ତୁ, ଯେଉଁଥିରେ କି ମାଆ ଖୁସି ହେଇଯାଏ। କାରଣ ମାଆ ନା ବହୁତ ଛୋଟ ଛୋଟ ଜିନିଷରେ ଖୁସି ହେଇଯାଏ। ତାକୁ ବହୁତ କିଛି ଏକ୍ସପେନ୍ସିଭ୍ ଜିନିଷ ଦରକାର ନଥାଏ। ଟିକେ ଭଲ ପାଇବା ମିଳିଲେ, ଟିକେ ଟାଇମ୍ ମିଳିଲେ ମାଆ ମାନେ ଖୁସି ହେଇଯାଆନ୍ତି। ତ ସେଇଟା କରନ୍ତୁ। ତ ଯେହେତୁ ଆଜି ମଦର୍ସ ଡେ, ମୁଁ ଆଜି ମାଆ ବିଷୟରେ କିଛି କହିବାକୁ ଚାହିଁବି। ଲାଷ୍ଟ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ବହୁତ କନ୍ଦେଇ ଦେଇଥିଲି ଜାଣିଛି, ବଟ୍ ଟ୍ରାଏ କରିବି ଏଇ ଭିଡ଼ିଓରେ ନ କନ୍ଦେଇବା ପାଇଁ। ଫିର୍ ବି ମୁଁ ମୋ ମନ କଥା କିଛି ସେୟାର କରିବି। ସେ ଭିଡ଼ିଓରେ ମୁଁ ଚାହିଁଥିଲି ବହୁତ କିଛି ସେୟାର କରିପାରିଥାନ୍ତି, ବଟ୍ ମୁଁ କରିନଥିଲି, କାରଣ ମଦର୍ସ ଡେରେ ମୋତେ ସେୟାର କରିବାର ଥିଲା କିଛି। ଯଦି ଗୋଟେ ଦିନରେ ସବୁ କିଛି ଶୁଣେଇ ଦେଇଥାନ୍ତି, ତାହେଲେ କାନ୍ଦ ବନ୍ଦ ହେଇନଥାନ୍ତା। ସେଥିପାଇଁ ଟ୍ରାଏ କରୁଛି ଆଜି କିଛି ଶୁଣେଇବା ପାଇଁ। ଆଉ ସ୍ପେଶାଲି ମୋ ମାଆଙ୍କ ପାଇଁ ମୁଁ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ରଖିଛି। ଡ୍ୟାନ୍ସ କହିପାରନ୍ତି କିମ୍ବା ଆକ୍ଟିଂ କହିପାରନ୍ତି, କିଛି ବି କହିପାରନ୍ତିନି। ସେ ସଙ୍ଗଟା ଆକ୍ଚୁଆଲି ମୋ ମନକୁ ପୁରା ଛୁଇଁଲା, ସେଥିପାଇଁ ମୁଁ ଭାବିଲି ଗୋଟେ ଆକ୍ଟିଂର ଗୋଟେ ଛୋଟ ଡ୍ୟାନ୍ସ କ୍ଲିପ୍ଟେ ବନେଇଛି। ଯଦି ଭଲ ଲାଗିବ ଲାଇକ୍ କରିଦେବେ ନିହାତି, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ଆଜି ଯେହେତୁ ମାଆର ଦିନ, ମୁଁ କିଛି କହିବି ମାଆ ବିଷୟରେ। ମୁଁ ମୋ ମାଆ ବିଷୟରେ କହୁଛି, ଆପଣମାନେ ତା ସହିତ କିଛି ମାନେ ଯଦି ରିଲେଟ୍ କରିପାରୁଥିବେ ଆପଣଙ୍କ ମାଆ ସହିତ, ତାହେଲେ ବହୁତ ବେଟର୍। ଯଦି ରିଲେଟ୍ ନ କରିପାରୁଛନ୍ତି, ଫିର୍ ବି ଆପଣଙ୍କ ମନକୁ ଛୁଇଁବ ବୋଲି ମୁଁ ଆଶା କରୁଛି। ଆଜିର ଯେଉଁ ମାନେ ଭିଡ଼ିଓରେ ମୁଁ ଏଇଟା କହିବି ଯେ କିଛିଟା ଅକୁହା କଥା ଯେଉଁଟା ମୁଁ କେବେ କାହା ସହିତ ସେୟାର କରିନି, ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମ କଥା ହେଉଛି, ମା ତ ମା ବିନା ଛୁଆର ଅସ୍ତିତ୍ୱ ନାହିଁ। ମୁଁ ହେଉଛି ଛୁଆ ଆଉ ମୋ ବୋଉ ହେଉଛି ମୋର ମା, ତା ବିନା ଆମର ଅସ୍ତିତ୍ୱ କ'ଣ? ପ୍ରଥମ ଜିନିଷ ତ ମୁଁ ଏଇଟା କୋଶ୍ଚିନ୍ କରୁଛି ଆପଣମାନଙ୍କୁ, ମା ବିନା କୌଣସି ଛୁଆର ବି କିଛି ଅସ୍ତିତ୍ୱ ନଥାଏ। ଆଉ ମୁଁ ନିଜକୁ ଲକି ଫିଲ୍ କରେ କି ଆଜି ପର୍ଯ୍ୟନ୍ତ ମୋ ବୋଉ ମୋ ସାଥିରେ ଅଛି। ଭଗବାନ କରନ୍ତୁ ଏମିତି ମୋ ସାଥିରେ ଥାଉ, ଖୁସିରେ ଥାଉ, ତାକୁ କୌଣସି ରୋଗ ନ ଛୁଇଁ ପାରୁ। ପ୍ରଥମ କଥା ହେଲା, ମା ହେଉଛି ଗୋଟେ ଜିନିଷ ଯେଉଁଟାକୁ ଆମେ ବୋଧେ ତା ପାଖରେ ଥିଲାବେଳେ ଫିଲ୍ କରିପାରନ୍ତିନି, ଯେତେବେଳେ ଦୂରକୁ ପଳାନ୍ତି। ଆଉ ଏବେ ତ ଯେମିତି ସିଚୁଏସନ୍ କୋରୋନା ଯୋଗୁଁ ମୁଁ ଆଉ ଯାଇପାରିବି, ଦେଖା କରିପାରିବି କି ନାହିଁ, ଏସବୁ ମୁଣ୍ଡରେ ରହିକିନା ବହୁତ ମୁଁ ତାକୁ ମିସ୍ କରୁଛି ଏବେ। ତ କିଛି କହିବାକୁ ଚାହୁଁଛି, ଆକ୍ଚୁଆଲି କହିପାରୁନି, ଇମୋସନାଲ୍ ହେଇଯାଉଛି, ସରି। ତ ଗୋଟେ କଥା ହେଉଛି, ମା ମନ ନା ଆଉ କାହା ମନ ଭଳିଆ ନୁହଁ। ବାପା ବି ବାପାଙ୍କ ଜାଗାରେ ବାପା, ମାଆଙ୍କ ଜାଗାରେ ମା, ମା ସହିତ କେହି ବି ତୁଳନୀୟ ନୁହଁ। ଆଉ ମାଆର ମନ ଅଲଗା, ମାଆର ଦେହ ନିଜେ ଛୁଆମାନଙ୍କ ପାଇଁ ମାଆର ମାନେ କ'ଣ କହିବି, ପ୍ରତିଟି ପଦରେ ଯେତେବେଳେ ମା ଆପଣ ମୁହଁରେ ନେବେ ନା, ମାନେ ଭିତରୁ ହିଁ ଶାନ୍ତି ଆସିଯାଉଛି। ମୁଁ ତ ଏବେ ପ୍ରାୟ ଦୂରରେ ରହୁଛି ଯେହେତୁ ବୋଉ ସହିତ ଏତେ କଥା ହେଇପାରୁନି, କିମ୍ବା ବୋଉ ଫୋନ୍ରେ କଥା ହେଲେ ବି କ'ଣ ହ୍ୟାଲୋ ହାଏ ହେଇକି ଆମେ କଥା ହେଉଛନ୍ତି। ବଟ୍ ବୋଉ ଡାକଟା ଯେତେବେଳେ ମୁଁ ଡାକେ ଘରକୁ ଗଲେ ବହୁତ ଦିନ ପରେ, ମାନେ ମୁଁ ନିଜେ ଫିଲ୍ କରିଛି, ଭିତରୁ ପୁରା ଶାନ୍ତି ଲାଗେ କି ମୁଁ ଏତେ ଦିନ ପରେ ବୋଉ ଡାକିଲି, ଏମିତି ଫିଲିଙ୍ଗସଟା ଆସେ। ଆପଣମାନଙ୍କ ସହିତ ହେଉଛି କି ନାହିଁ ମୁଁ ଜାଣିନି, ବଟ୍ ମୋ ସହିତ ହେଉଛି, ବାରମ୍ବାର ହେଉଛି। ଆଉ ମୁଁ ଏଇଟା ନିଜେ ଫିଲ୍ କରିଛି। ଆଉ ବହୁତ ଟାଇମ୍ରେ ଯେତେବେଳେ ମୁଁ ମୋ ବୋଉକୁ କିଛି କଥା ଲୁଚେଇବାକୁ ଚେଷ୍ଟା କରେ, ଲୁଚେଇବାକୁ ଚାହୁଁଥିବି, ବଟ୍ ସେ ସାଙ୍ଗେ ସାଙ୍ଗେ ଧରି ପକାଏ। ଆକ୍ଚୁଆଲ୍ କଥାଟା ତ ଧରିପାରେନି, ବଟ୍ କିଛି ନା କିଛି ତ ସେ ଜାଣିଦିଏ କି ହଁ, କିଛି ନା କିଛି ତ ହେଇଛି, କିଛି ନା କିଛି ତା ମନ ଦୁଃଖ ହେଇଛି, ସେଥିପାଇଁ ସେ ଚୁପ୍ ରହିଯାଏ, ଫୋନ୍ ରଖିଦିଏ। ବଟ୍ ପରେ ପୁଣି ଥରେ ପଚାରେ, ସେତେବେଳେ ମୁଁ ଜାଣିପାରେ ଯେ ବୋଉ ଜାଣିପାରିଛି ମୋ ମନ କଥା। ତାପରେ ନେକ୍ସଟ ଥିଙ୍ଗ ହେଉଛି, ବେଳେବେଳେ ମୁଁ ସବୁବେଳେ ସନ୍ଧ୍ୟାରେ ମୋ ବୋଉକୁ ଫୋନ୍ କରେ। ବଟ୍ ଦିନେ ଏଇ କିଛି ଦିନ ତଳେ ହେବ, ଲକଡାଉନ୍ ପୂର୍ବରୁ ପ୍ରାୟ, ମୋ ହଜବେଣ୍ଡ ଅଫିସ୍ ଯାଇଥିଲେ, ତ ମୋ ଫୋନ୍ ଖରାପ ହେଇଯାଇଥିଲା, ମାନେ ହଠାତ୍ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା ଆଉ ଅନ୍ ହେଲାନି। ତ ମୁଁ କଲ୍ କରିକି ଜଣାଇ ପାରିନଥିଲି। ତ ସିଏ ଫୋନ୍ କରିଛି ମୋତେ ପ୍ରବଳ ବହୁତ, ସବୁଦିନ ସନ୍ଧ୍ୟାରେ ସେ ମୋ ସହିତ କଥା ହେବ, ଯଦି ନ କଥା ହେବ ତାକୁ ଭଲ ଲାଗେନି। କଲ୍ କରିଛି ବହୁତ, କଲ୍ କଲା ପରେ ମୋ ଫୋନ୍ ସୁଇଚ୍ ଅଫ୍ ଦେଖେଇଛି। ତ ସୁଇଚ୍ ଅଫ୍ ଦେଖେଇଛି ଯେହେତୁ ସେ ମୋ ଭଉଣୀମାନଙ୍କୁ କଲ୍ କରିଛି। ମୋ ଭଉଣୀ ଜଣେ ବାଙ୍ଗଲୋରରେ ରୁହନ୍ତି ଆଉ ଜଣେ ଘର ପାଖରେ ହିଁ ରୁହନ୍ତି। ଘର ପାଖରେ ମିନ୍ସ ଘରଠୁ ପ୍ରାୟ 3-4 କିଲୋମିଟର, 2-3 କିଲୋମିଟର ଭଳିଆ। ତାକୁ ବି ଫୋନ୍ କରିଛି କି କାହିଁକି ଆଉ ଫୋନ୍ ଲାଗୁନି, ସୁଇଚ୍ ଅଫ୍ ହେଇଛି, କ'ଣ ହେଇଛି। ସେ ପୁରା ବ୍ୟସ୍ତ ବ୍ୟସ୍ତ ହେଇକି ଯେତେବେଳେ ମୋ ଫୋନ୍କୁ ବାରମ୍ବାର ସମସ୍ତେ ଲଗେଇଛନ୍ତି, ମୋ ଫୋନ୍ ଲାଗିନି। ଲାଷ୍ଟକୁ ମୋ ହଜବେଣ୍ଡକୁ ଫୋନ୍ କରିଛନ୍ତି। ମୋ ହଜବେଣ୍ଡ ରାସ୍ତାରେ ଅଛନ୍ତି, ମାନେ ଅଫିସରୁ ଫେରୁଛନ୍ତି, ରାସ୍ତାରେ ଅଛନ୍ତି। ବଡ଼ ନାନୀ ଫୋନ୍ କଲେ କି କ'ଣ ହେଇଛି, ତା ଫୋନ୍ ଲାଗୁନି। ଇଏ ବି ପୁରା ମାନେ ନର୍ଭସ୍ ହେଇଗଲେଣି କି କ'ଣ ହେଇଛି। ଆଉ ସେ ବି ଫୋନ୍ ଟ୍ରାଏ କଲେ ମୋତେ, ମୋର ସୁଇଚ୍ ଅଫ୍ ଦେଖେଇଲା। ତ ମୁଁ ତାଙ୍କ ସହିତ ଲାଷ୍ଟ ବୋଧେ 3-4 ଘଣ୍ଟା ପୂର୍ବରୁ କଥା ହେଇଥିଲି। ସେ ପୁରା ଡରି ମରିକି ଯେତେବେଳେ ଆସିକି ଘରେ କଲିଂ ବେଲ୍ ମାରିଲେ, ସେ କଲିଂ ବେଲ୍ ମାରି ଦେଇଛନ୍ତି, ମୁଁ ଘର ଭିତରୁ ଆସିକି କଲିଂ ବେଲ୍ର ଡୋର୍ଟା ଖୋଲିବାକୁ ଟିକେ ଟାଇମ୍ ଲାଗିଲା, ତ ସେ ସାଙ୍ଗେ ସାଙ୍ଗେ ସେପଟୁ ଯାଇକି ୱିଣ୍ଡୋ ସାଇଡ଼୍ରୁ ଦେଖୁଛନ୍ତି କି କ'ଣ ହେଇଛି ବୋଲି। ତ ମୁଁ ତ ଏତେ କଥା ଜାଣିନି। ମୁଁ ଏଠୁ କବାଟ ଖୋଲିକି ପଚାରିଲା ବେଳକୁ ସବୁ ଏଇ ସେଇ କଥା ହେଇଛି। ତ ତାପରେ ବୋଉକୁ ଫୋନ୍ କଲାବେଳକୁ ବୋଉ ବହୁତ ଜୋରେ କାନ୍ଦିଲା। ତ ଏଇଟା ଦେଖନ୍ତୁ ମାଆର ମନ, ଯଦି ଦିନେ ଫୋନ୍ ନ କରିଥିବ କୌଣସି ବି କାରଣବଶତଃ ସେମାନେ ବ୍ୟସ୍ତ ହେଇଯାଆନ୍ତି। ସେଇଟା ହେଉଛି ମାଆର ସଂଜ୍ଞା। ଆଉ ଆହୁରି ବହୁତ କିଛି ଅଛି ମା ବିଷୟରେ, ମୁଁ କ'ଣ କହିବି ଏପର୍ଯ୍ୟନ୍ତ ବୋଧେ ମେ ବି ମୁଁ ଏତେ ମ୍ୟାଚୁର୍ ହେଇନି କି ମା ବିଷୟରେ ଏକ୍ସପ୍ଲେନ୍ କରିକି କହିପାରିବି, ବଟ୍ ଯେତିକି ମୋ ମନ କଥା ମୁଁ କହୁଛି। ମେ ବି ମୋ ବୋଉ ସବୁବେଳେ କହେ କି ମାଆକୁ ସେତେ ପର୍ଯ୍ୟନ୍ତ ତୁମେ କମ୍ପ୍ଲିଟଲି ବୁଝିନ ଯେତେ ପର୍ଯ୍ୟନ୍ତ ନିଜେ ନ ମା ହେଇଛ। ମୋତେ ତ ଲାଗୁଛି ମୁଁ ଏବେ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କଲିଣି ମାଆକୁ, ବଟ୍ ବହୁତ କିଛି ଅଛି ଆଗକୁ ବୁଝିବାକୁ। ତ ଆପଣମାନେ ବି ବୁଝନ୍ତୁ, ମା ସହିତ ଆଜିର ଦିନଟାକୁ ବିତାନ୍ତୁ। ମଦର୍ସ ଡେ, ଖାଲି ମଦର୍ସ ଡେରେ ମଦର ସହିତ ଟାଇମ୍ ବିତେଇଲେ ହେବନି, ଆପଣ ଯେତେବେଳେ ବି ଟାଇମ୍ ମିଳୁଛି ମା ସହିତ ଟାଇମ୍ ବିତାନ୍ତୁ, ଛୋଟ ଛୋଟ ଜିନିଷରେ ତାକୁ ଖୁସି କରିବାକୁ ଚେଷ୍ଟା କରନ୍ତୁ। ଆଉ ଆଜି ମଦର୍ସ ଡେରେ ସ୍ପେଶାଲି ତାକୁ ଟାଇମ୍ ଦେଇକି କିଛିଟା ଛୋଟ ମୋଟ ଜିନିଷ ତା ପାଇଁ କରନ୍ତୁ, ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଏବେ ଦେଖିବା ମୋର ଡ୍ୟାନ୍ସ ପରଫର୍ମାନ୍ସ, ପୁଣି ମୁଁ ଆପଣମାନଙ୍କୁ
अ आ इ उ ऊ री ए ए ओ औ अन आ।
लाडो। उंगली पकड़ के फिर से सिखा दे, गोदी उठा लेना माँ। आंचल से मेरा मुंह पोछ देना, मैला सा लागे जहां।
अ आ इ उ ऊ री ए ए ओ औ अन आ।
आंखें दिखाए मुझे जब जिंदगी, याद मुझे आती है तेरे गुस्से की। डांटा भी तो तूने मुझे फूलों की तरह, क्यों नहीं माँ सारी दुनिया तेरी तरह। माथा गरम है सुबह से मेरा, रखते हथेली ना माँ। तूने कुछ खाया देर से क्यों आई, कोई ना पूछे यहाँ।
अ आ इ उ ऊ री ए ए ओ औ अन आ।
हीरा कहा कभी नगीना कहा, मुझे क्यों ऐसे पाला था माँ। तेरी नजर से मुझे देखे ना जहां, दुनिया को तो डांटेगी ना, डांटेगी ना माँ।
तेरी नजर से मुझे देखे ना जहां, दुनिया को तो डांटेगी ना, डांटेगी ना माँ।
लाडो।
ଛୋଟବେଳର ଗୋଟେ ଇନସିଡେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଉଛି କାଳୀ ପୂଜା ଚାଲିଥିଲା ଆମ ଯାଜପୁର ରୋଡ଼ରେ। ଯେଉଁମାନେ ଥିବେ ଜାଣିଥିବେ, ଯାଜପୁର ରୋଡ଼ରେ ସବୁ ପୂଜା ଠାରୁ କାଳୀ ପୂଜାଟା ଟିକେ ବେଟର୍ ହୁଏ। ଏତେ ଜାକଜମକ ନୁହଁ, ବଟ୍ ହୁଏ। ତ ଆମେ ସବୁ ଛୋଟ ଛୋଟ ଥିଲୁ, ବାପା ବୋଉ ଆମେ ସବୁ। ମୋ ଭାଇ ପୁରା ଛୋଟଟା ଥିଲା, 1 ଇୟର୍ ହେବ, ଆଉ ମୁଁ ବି ଛୋଟଟା ଥିଲି। ତ ଆମେ ସବୁ ଯାଇଥିଲୁ କାଳୀ ପୂଜା ବୁଲିବାକୁ ସାଙ୍ଗ ହେଇକି। କାଳୀ ପୂଜା ବୁଲିବାକୁ ଯିବୁ, ଯେଉଁ ଖେଳଣା ସବୁ ବିକ୍ରି ହେଉଥିଲା, ଖେଳଣା ସବୁ ଥୁଆ ହେଇଛି। ଗୋଟେ ଟ୍ରେକର୍ ଗାଡ଼ି ଯେଉଁ ପ୍ଲାଷ୍ଟିକ୍ର, ସେଇଟା ମୋତେ ପସନ୍ଦ ଆସିଗଲା। ତ ମୁଁ ସେଇଟାକୁ ଦେଖିକି ଠିଆ ହେଇଯାଇଛି, ଆଉ ସମସ୍ତେ ମୋତେ ଛାଡ଼ିକି କୁଆଡ଼େ ପଳେଇଛନ୍ତି। ତ ମୁଁ ଆସିଲା ବେଳକୁ ଆଉ ଜଣେ କିଏ ଗୋଟେ ପୁଅ ପିଲାଟେ, ସେ ମୋତେ ନେବାକୁ ମାନେ କିଡ଼ନାପ୍ କଲା ଭଳିଆ ଟ୍ରାଏ କରୁଥିଲା ନେବା ପାଇଁ। ସେ ନେଇ ବି ଯାଇଥିଲା, ମୋତେ ନେଇକି ପଳଉଥିଲା ଜଷ୍ଟ। ବାପା ବୋଉ ପୁରା ଖୋଜି ଖୋଜି ପାଗଳ। ଭାବନ୍ତୁ, ଯାହାର 3ଟା ଝିଅ ହଉ କିମ୍ବା ଗୋଟେ ଝିଅ ହଉ କିମ୍ବା ଗୋଟେ ପୁଅ ହଉ, ମା ସମସ୍ତଙ୍କ ପାଇଁ ସମାନ ଥାଏ। ମା ସମସ୍ତଙ୍କୁ ଭଲ ପାଇବା ସେମ୍ ଦିଏ। ତ ମୁଁ ସେତେବେଳେ ହଜି ଯାଇଥିଲି। ତ ମୋ ବୋଉ କାନ୍ଦି କାନ୍ଦି ତା'ର ଅବସ୍ଥା ଖରାପ ହେଇଯାଇଥିଲା, ମୋତେ ଯାହା ଆଜିକା ଡେଟ୍ରେ ସମସ୍ତେ କୁହନ୍ତି। ତାପରେ ଲାଷ୍ଟକୁ ଖୋଜି ଖୋଜି ଯାଇକି ସେ ପିଲା ପାଖରେ ପହଞ୍ଚିଲି, ଆଉ ତା ସହିତ ମୋ ବୋଉ ପୁରା ଝଗଡ଼ା କରିକି ମୋତେ ନେଇକି ଆସିଲା। ତ ମୁଁ ତାକୁ ବେଳେବେଳେ ଝଗଡ଼ା ଲାଗିଲେ କହେ, ତୁ କ'ଣ ପାଇଁ ମୋତେ ଝଗଡ଼ା କରିକି ଆଣୁଥିଲୁ? ସେ ତ ମୋତେ ନେଇଯାଇଥାନ୍ତା, ଯାହା କରିଥିଲେ କରିଥାନ୍ତା, ଆଉ ମୋତେ ଗାଳି ଦେଉଛୁ ସବୁବେଳେ। ଯେତେବେଳେ ମୁଁ ଘରେ ଥିଲି, ଗାଳି ଦେଉଛୁ ସବୁବେଳେ, ମୋତେ ସିଏ ନେଇଯାଇଥାନ୍ତା, ଭଲ କରିଥାନ୍ତା। ତ ଏବେ ମୁଁ ଫିଲ୍ କରେ ସେଇଟା କି ମା ତ ମା, ମା ପାଇଁ 5ଟା ଛୁଆ ହୁଅନ୍ତୁ, 2ଟା ଛୁଆ ହୁଅନ୍ତୁ, 2ଟା ଝିଅ ହୁଅନ୍ତୁ କିମ୍ବା 2ଟା ପୁଅ ହୁଅନ୍ତୁ କିମ୍ବା ଗୋଟେ ପୁଅ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ ଭଲ ପାଇବା ଥାଏ। ତୁଳନା କରିହେବନି। ମାଆର କୌଣସି ପାର୍ସିଆଲିଟି ନଥାଏ କୌଣସି ଛୁଆ ପ୍ରତି। ତ ସେଇଟା ହେଉଛି ମା। ଆଉ ମାଆର ଦିନ ଯେହେତୁ ମାଆର ସବୁ କଥା ମନେ ପଡ଼ିଯାଉଛି, ପାଖରେ ତ ନାହିଁ। ବଟ୍ I Hope କି ଜଲ୍ଦି ଏ ଲକଡାଉନ୍ ଖୋଲୁ, କରୋନାର ସିଚୁଏସନ୍ ଯାଉ, ଆଉ ଆମେ ସମସ୍ତେ ଆମ ମାଆକୁ ଦେଖା କରିପାରୁ। ସମସ୍ତେ କିଏ ନା କିଏ କେତେ ଯେତିକି ବି ହଉ, କିଏ ପାଖରେ ଅଛି, କି ପାଖରେ ମାନେ କିଏ 2 କିଲୋମିଟର ଦୂରରେ ଅଛି, କିଏ 5 କିଲୋମିଟର, କିଏ 24 କିଲୋମିଟର, କିଏ 200 କିଲୋମିଟର, କିଏ 1800 କିଲୋମିଟର, ତ କିଏ ୟୁଏସ୍ଏରେ ରହିଲାଣି, ତ କିଏ ଜର୍ମାନୀରେ ରହିଲାଣି। ତ ସମସ୍ତଙ୍କର ମା ପାଇଁ ଭଲ ପାଇବା ଅଛି। ତ ସମସ୍ତଙ୍କୁ କହୁଛି, ଆଜି ପରି ଦିନରେ ମା ସହିତ ଟାଇମ୍ ବିତାନ୍ତୁ। ଯେଉଁମାନେ ମା ପାଖରେ ଅଛନ୍ତି ଲକି, ସେମାନେ ଟାଇମ୍ ବିତାନ୍ତୁ। ଯେଉଁମାନେ ନାହାନ୍ତି, ଭଗବାନଙ୍କ ପାଖରେ ପ୍ରେ କରନ୍ତୁ ଲକଡାଉନ୍ ଆଉ କରୋନା ସିଚୁଏସନ୍ ଜଲ୍ଦି ଖତମ ହେଇଯାଉ, ଆମେ ଯାଇକି ଆମ ମା ସହିତ ଦେଖା କରନ୍ତୁ। ନା କ'ଣ କହୁଛନ୍ତି? ତ ଆଶା କରୁଛି ଆଜିର ଏଇ ମଦର୍ସ ଡେ ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋର ସବୁ କଥା ମନକୁ ନିହାତି ଛୁଇଁଥିବ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଠି ରହିଲି। ଏଗେନ୍ ସବୁ ମାଆମାନଙ୍କୁ ଆଉ ସମସ୍ତଙ୍କୁ ମଦର୍ସ ଡେର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ରହିଲି। ନମସ୍କାର, ଜୟ ଜଗନ୍ନାଥ।